ତୁଚ୍ଛ କାରଣରୁ ନୃଶଂସ ଆକ୍ରମଣ। ନାଳ ପାଣିରେ ଅଳିଆ ଭାସି ଆସିବାରୁ ମହିଳାଙ୍କ ଉପରକୁ ଧାରୁଆ ଅସ୍ତ୍ରରେ ହାଣି ପକାଇଲା ହୋଟେଲ ମାଲିକ। ହଁ ଆଜ୍ଞା, କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ରେଳବାଇ ଛକରେ ଦେଖିବାକୁ ମିଳିଛି ଏଭଳି ଏକ ଅମାନୁଷିକ କାଣ୍ଡ। ଚାହା ଦୋକାନୀ ମହିଳାଙ୍କ ଉପରକୁ ମରଣାନ୍ତକ ଆକ୍ରମଣ କରି ନିଜେ ନିଜେ ସିଧାସଳଖ ଥାନାରେ ଯାଇ ଆତ୍ମସମର୍ପଣ କରିଛି ଅଭିଯୁକ୍ତ। ତେବେ ସାମାନ୍ୟ କଥାକୁ ନେଇ ହୋଇଛି ରକ୍ତାକ୍ତ ସଂଘର୍ଷ। ଲକ୍ଷ୍ମୀପୁର ରେଳବାଇ ଛକରେ ଘଟିଯାଇଛି ଏହି ସମ୍ବେଦନଶୀଳ ଘଟଣା।
ପୁଅ ଆଇଲା, କହିଲା ଏ ବାଟେ ଗଳି ଯାକର ପଳା ମିଲା।
ପ୍ରତିଦିନ ଭଳି ଛକରେ ଥିବା ଚାହା ଦୋକାନରେ କାମ କରୁଥିଲେ ସ୍ଥାନୀୟ ମହିଳା ତାରାବତୀ ସାହୁ। ଅପରପକ୍ଷରେ ନିକଟସ୍ଥ ହୋଟେଲ ମାଲିକ ଲକ୍ଷ୍ମୀ ନାରାୟଣ ସୁବୁଦ୍ଧି ଓରଫ ଲଳିତ ନିଜ ଦୋକାନ ସମ୍ମୁଖରେ ନାଳ ସଫା କରୁଥିଲେ। ନାଳ ସଫା କରିବା ସମୟରେ ପାଣିରେ ଅଳିଆ ଭାସି ଆସିବାକୁ ନେଇ ଆରମ୍ଭ ହୋଇଥିଲା ଉଭୟଙ୍କ ମଧ୍ୟରେ ବାକ୍ଯୁଦ୍ଧ। ଆଉ ପରେ ଉତ୍କ୍ଷିପ୍ତ ହୋଇପଡ଼ିଥିଲେ ଲଳିତ, ଆଉ ନିଜ ରାଗକୁ ନିୟନ୍ତ୍ରଣ କରିପାରିନଥିଲେ। ଆଉ ତାପରେ ଯାହା ଘଟିଲା ତାହା ସ୍ଥାନୀୟ ଲୋକଙ୍କୁ ସ୍ତବ୍ଧ କରିଦେଲା। ରାଗ ଜର୍ଜରିତ ଲଳିତ ସୀମା ଡେଇଁ ନିଜ ହୋଟେଲ ଭିତରୁ ଏକ ମାରାତ୍ମକ ଧାରୁଆ ଅସ୍ତ୍ର ଆଣି ତାରାବତୀଙ୍କୁ ସିଧାସଳଖ ଆକ୍ରମଣ କରିଥିଲେ। କିଛି ବୁଝିବା ଆଗରୁ ହିଁ ତାରାବତୀଙ୍କ ଉପରକୁ ଧାରୁଆ ଅସ୍ତ୍ରରେ ଦୁଇଥର ଭୁସି ପକାଇଥିଲେ ଲଳିତ। ଆକ୍ରମଣ ଫଳରେ ତାରାବତୀଙ୍କ ବାମ ହାତର ଦୁଇଟି ସ୍ଥାନ ଗଭୀର ଭାବେ କଟିଯାଇ ଅତ୍ୟଧିକ ରକ୍ତସ୍ରାବ ହୋଇଥିଲା। ଯନ୍ତ୍ରଣାରେ ମହିଳା ଜଣକ ଛଟପଟ ହୋଇ ତଳେ ପଡ଼ିଯାଇଥିଲେ। ସ୍ଥାନୀୟ ଲୋକେ ତୁରନ୍ତ ତାଙ୍କୁ ଉଦ୍ଧାର କରି ଲକ୍ଷ୍ମୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଥିଲେ। ପ୍ରାଥମିକ ଚିକିତ୍ସା ପରେ ମହିଳାଙ୍କ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ତୁରନ୍ତ କୋରାପୁଟ ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟକେନ୍ଦ୍ରକୁ ସ୍ଥାନାନ୍ତର କରାଯାଇଛି। ସେପଟେ ଅମାନୁଷିକ କାଣ୍ଡ ଘଟାଇବା ପରେ ଅଭିଯୁକ୍ତ ଲଳିତ ସୁବୁଦ୍ଧି ନିଜେ ଯାଇ ଲକ୍ଷ୍ମୀପୁର ଥାନାରେ ଆତ୍ମସମର୍ପଣ କରିଛି। ସାମାନ୍ୟ କାରଣରୁ ଏଭଳି ରକ୍ତାକ୍ତ ସଂଘର୍ଷ ଲକ୍ଷ୍ମୀପୁର ଅଞ୍ଚଳରେ ତୀବ୍ର ଚାଞ୍ଚଲ୍ୟ ଖେଳାଇ ଦେଇଛି। ପୋଲିସ ଘଟଣାର ତଦନ୍ତ ଜାରି ରଖିଥିବା ବେଳେ ଅଭିଯୁକ୍ତ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବି ହୋଇଛି। ତେବେ ଆଗକୁ ପୋଲିସ ଲଳିତଙ୍କ ଉପରେ କେଉଁ କାର୍ଯ୍ୟାନୁଷ୍ଠାନ ନେଉଛି, ତା ଉପରେ ରହିଛି ସମସ୍ତଙ୍କ ନଜର। ଲକ୍ଷ୍ମୀପୁରରୁ ଯୁଧିଷ୍ଠିର ବାଗଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।